ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ପୌର ପରିଷଦ ଦ୍ୱାରା ପରିଚାଳିତ ବରଗଡ଼ ବିଶିପଡ଼ାର ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ନିଜସ୍ୱ ଇଚ୍ଛା ବଳରେ ଖାଦ୍ୟ ସାମଗ୍ରୀ, କ୍ରୀଡ଼ା ସାମଗ୍ରୀ ଓର୍ମାସ ଷ୍ଟଲରେ ବେଶ୍ ଶୋଭା ପାଇଥିଲା। ଉକ୍ତ ଷ୍ଟଲକୁ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂଙ୍କ ପରିଦର୍ଶନରେ ବେଶ୍ ପ୍ରଶଂସିତ ହୋଇଥିଲା। ଉକ୍ତ ଗୋଷ୍ଠୀରେ ଷ୍ଟଲମାନଙ୍କରେ ଦର୍ଶକମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାଛଡ଼ା ଓର୍ମାସର କାର୍ଯ୍ୟନିର୍ବାହୀ ଅଧିକାରୀ, ଜନକଲ୍ୟାଣ ସମାଜସେବା ଟ୍ରଷ୍ଟର ସଭାପତି, ସାମାଜିକ କର୍ମୀ, ପୌର ପରିଷଦର କର୍ମଚାରୀମାନେ ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଚ୍ଚ ପ୍ରଶଂସା କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ମେନକା ବାଗ, ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ସଭାନେତ୍ରୀ, ବିଶିପଡ଼ା ୱାର୍ଡ଼ ନମ୍ବର 7।
ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଜଣ ସଦସ୍ୟ ଅଛନ୍ତି?
12 ଜଣ ସଦସ୍ୟ।
କାଣା କାଣା ସବୁ ବିଜନେସ୍ କରୁଛନ୍?
ଆମେ ଖଲିଦନାରେ ଆମର ଅଛି। ଆଉ ବର୍ତ୍ତମାନ ତ ଏବେ ଆମେ ନିଜ ହାତ ତିଆରି ଜିନିଷ ଆରିସା ଅଛି, ମୁଢ଼ି ଅଛି, ଆଉ କିଛି ମାନେ ଜୁଏଲାରୀ ଏବେ ଆମେ ଆଣିଛୁ।
ଗତ ବର୍ଷ ତୁଳନାରେ ଏ ବର୍ଷ ଧନୁଯାତ୍ରାରେ ଭିଡ଼ ଅଛି ବି ଜଣାପଡ଼ୁଛି କିଛି?
ହଁ, ଏ ବର୍ଷ ଟିକେ ଭିଡ଼ ହେଉଛି। ଆଉ ଏ ବର୍ଷର ମାନେ ଧନୁଯାତ୍ରାରେ ବେଶୀ ମଜା ଅଛି, ବହୁତ କିଛି ପରିବର୍ତ୍ତନ ଆସିଛି ଏ ବର୍ଷର।
ଆଉ ଧୂଲି ଯେନ୍ ହଉଥିଲା ଟିକେ?
ଧୂଲିର ବି ହେଟା ପରିବର୍ତ୍ତନ ହେଇଛି। ତାପରେ ସଫାସୁତୁରା ସବୁଆଡ଼େ ରହୁଛି। ଆଉ ମାନେ ଏଇ ଯେଉଁ ରଖିଛନ୍ତି, ମାନେ ଲୋକଙ୍କୁ ମାନେ ଏମିତି ଲାଗୁଛି ମାନେ କୌଣସି ପାର୍ଟିରେ ଆସିଛନ୍ତି।
ଆପଣ ସମାଜରେ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆପଣ ଜଣେ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଭାବରେ କାଣା ସଚେତନ କରିବେ ନାରୀ ସମାଜକେ?
ଆମେ ନାରୀ ସମାଜ କି ଇଟା କହୁଛୁ ଯେ ନାରୀମାନେ ଘରେ ଘରେ ଖାଲି ମାନେ ରନ୍ଧାବଢ଼ାରେ ବ୍ୟସ୍ତ ଥିଲେ, ନିଜ ପାରିବାରିକ ଜୀବନରେ ବ୍ୟସ୍ତ ଥିଲେ, ସେମାନେ ମାନେ ବାହାରୁ ଯେ ଆମେ ଦୁନିଆରେ ଯାହା ବି କିଛି ଆମେ କିଛି ଜାଣୁ। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ନାରୀମାନଙ୍କ ଲାଗି ଗୋଟେ ଜିନିଷ ପ୍ରେରଣା ନେଇକରି ଆସିছে ଯେ ଆମେ ନିଜର ପରିଚୟ ନେଇକରି ଆସ୍ମା। ସମସ୍ତେ କହେସନ୍ ସେ ଅମକାର ସ୍ତ୍ରୀ ଏ, ସେ ତାର ମା ଏ, ସେ ତାର ବୋହୂ ଏ ବୋଲସନ୍। କିନ୍ତୁ ଯେତେବେଲେ ଆମେ ଗୋଟେ ଗୋଷ୍ଠୀରେ ଆସୁ, ସେ ମାନେ ଗୋଟେ ଗୋଷ୍ଠୀର ପ୍ରେସିଡେଣ୍ଟ କିମ୍ବା ସଦସ୍ୟ ବୋଲି ଆମେ ଆମର ପରିଚୟରେ ଆସୁ। ଆମେ ବାହାରି ଅଣ୍ଡରରେ କାହାରି ମାନେ ଅନ୍ୟ ଲୋକର ପରିଚୟରେ ଆମେ ପରିଚିତ ହେଇକି ନାଇଁ ରହିପାରୁ। ଏଇଟା ହିଁ ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ଆମ ଲାଗି ପ୍ରେରଣା ଆଉ ଆମ ଲାଗି ଗୋଟେ ଉତ୍ସାହ ଆସୁଛି। ଏଇ ବିଜନେସ୍ ମାଧ୍ୟମରେ ଆମକୁ ଲୋକ ପରିଚିତ ହିସାବରେ ଜାଣୁଛନ୍ତି।